ମୋଟୁ ବନ ବିଭାଗ ଦ୍ୱାରା 500ରୁ ଉର୍ଦ୍ଧ୍ୱ ଜିଅନ୍ତା କଇଁଛ ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ମୋଟୁ ତନଖି ଫାଟକ ନିକଟରେ କଇଁଛ ଧରିଛି ମୋଟୁ ବନ ବିଭାଗ। ଆନ୍ଧ୍ରରୁ ମାଲକାନଗିରି ଜିଲ୍ଲାକୁ ଦୁଇଟି ପିକଅପ୍ ଗାଡ଼ିରେ ଏହି କଇଁଛ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ମୋଟୁ ବନ ବିଭାଗ। ଦୁଇଟି ପିକଅପ୍ ଗାଡ଼ିରେ 500ରୁ ଅଧିକ ଜୀବନ୍ତ କଇଁଛ ଥିବାର ଦେଖିବା ପାଇଁ ମିଳିଛି। ଏହି ଚୋରା ଚାଲାଣର ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ମୋଟୁ ବନ ବିଭାଗ। ଜବତ କଇଁଛର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମାଲକାନଗିରି ଜିଲ୍ଲାରେ କଇଁଛ ମାଂସର ଚାହିଦା ଅଧିକ ରହିଥିବାରୁ ଆନ୍ଧ୍ରର କାକିନାଡ଼ା ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ରୀତିମତ କଇଁଛ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୁଏ। ଆଉ ଆଜି ମୋଟୁ ବନ ବିଭାଗ ଏହି ଚୋରା କଇଁଛକୁ ଜବତ କରିଛି। ଦର୍ଶକ ବନ୍ଧୁ, ଗୋଟିଏ ପିକଅପ୍ ଗାଡ଼ିରେ ଏଗୁଡ଼ିକ ଚାଲାଣ ହେଉଥିଲା। ଆପଣ ସିଧାସଳଖ ସେହି ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ପିକଅପ୍ ଗାଡ଼ିରେ 500ରୁ ଅଧିକ ଜିଅନ୍ତା କଇଁଛକୁ ଅଣାଯାଇଛି ଏବଂ ଗୋଟିଏ ରାକେଟ୍ ଏଥିରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସୁଛି। ପୋଲିସ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି ଏବଂ କିଏ ଆଣୁଥିଲା ଏବଂ କାହାକୁ ଏଗୁଡ଼ିକ ସପ୍ଲାଏ କରୁଥିଲା, ଏ ପଛର କିଏ ରହିଛି, ଯାହାକୁ ନେଇ ମଧ୍ୟ ତଦନ୍ତ କରୁଛି ବନ ବିଭାଗ। ଯେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିପୁଳ ପରିମାଣରେ ଇଏ ହେଉଛି ଜିଅନ୍ତା 500ରୁ ଅଧିକ କଇଁଚ ଆନ୍ଧ୍ରରୁ ଚୋରାରେ ଆସୁଥିଲା ଏବଂ ଯେଉଁମାନେ ଚୋରା ଚାଲାଣ କରୁଥିଲେ ସେମାନଙ୍କୁ ଅଟକ ରଖାଯାଇଛି। ପିକଅପ୍ ଗାଡ଼ି ଆପଣ ଦେଖୁଛନ୍ତି ପୁରା ଭର୍ତ୍ତି କରାଯାଇଥିଲା ଏବଂ ଏଗୁଡ଼ିକୁ ଲୁଚା ଛପାରେ ଅଣାଯାଉଥିଲା। ତା ସହିତ ପ୍ଲାଷ୍ଟିକ୍ ଅଖାରେ ଏଗୁଡ଼ିକୁ କଭର କରାଯାଇଥିଲା ଏବଂ ଖବର ପାଇଥିଲା ମୋଟୁ ବନ ବିଭାଗ ଏବଂ ଏଗୁଡ଼ିକ କାକିନଡ଼ା ଆନ୍ଧ୍ରରୁ ଆସୁଥିଲା ଏବଂ କୁହାଯାଏ ଏଗୁଡ଼ିକ ଅନେକ ଡିମାଣ୍ଡ ଥାଏ, ଚାହିଦା ଥାଏ ଏବଂ ଏଇ 500 କଇଁଛର ମୂଲ୍ୟ ପାଖାପାଖି କୁହାଯାଉଛି ଲକ୍ଷାଧିକରୁ ଅଧିକ ଟଙ୍କା ହେବ, କାରଣ ଗୋଟିଏ ବଡ଼ ରାକେଟ୍ ରହିଛି, ଏଗୁଡ଼ିକୁ ସପ୍ଲାଏ କରାଯାଏ। କିନ୍ତୁ ଏଇ ଯେଉଁ ରାକେଟ୍ କେତେ ଦିନ ହେଲା ସକ୍ରିୟ ଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, କିଏ କାହାକୁ ପଠାଉଥିଲେ, ଯାହାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇସାରିଲାଣି। କିନ୍ତୁ 4 ଜଣକୁ ମୋଟୁ ବନ ବିଭାଗ ଅଟକ ରଖିଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି, ସେମାନଙ୍କର ଆଇଡେଣ୍ଟି କାର୍ଡ଼କୁ ମଧ୍ୟ ଯାଞ୍ଚ କରାଯାଉଛି। ଯାହା ସୂଚନା ରହିଛି ଯେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ମୋଟୁ ତନଖି ଫାଟକ ନିକଟରେ କଇଁଛ ଧରିଛି ମୋଟୁ ବନ ବିଭାଗ। ଆନ୍ଧ୍ରରୁ ମାଲକାନଗିରି ଜିଲ୍ଲାକୁ ଦୁଇଟି ପିକଅପ୍ ଗାଡ଼ିରେ ଏହି କଇଁଛ ଚୋରା ଚାଲାଣ ହେଉଥିଲା ଏବଂ ବିଶେଷ କରି ଆନ୍ଧ୍ରରେ ଏଗୁଡ଼ିକ ଡିମାଣ୍ଡ ଥାଏ। ଦୁଇଟି ବଡ଼ ବଡ଼ ପିକଅପ୍ ଗାଡ଼ିରେ ଏଗୁଡ଼ିକୁ ମଧ୍ୟ ଚାଲାଣ କରାଯାଉଥିଲା ଏବଂ ପୋଲିସ ଜାଣିବା ପାଇଁ ଚାହୁଁଛି ଯେ ରାକେଟ୍ ପଛରେ କିଏ ଥିଲେ ଏବଂ କେଉଁମାନେ ଏଥିରେ କାମ କରୁଥିଲେ। ଏ ରୀତିମତ ଭାବେ ଏଗୁଡ଼ିକ ଆସୁଥିବା ମଧ୍ୟ ପୂର୍ବରୁ ଅଭିଯୋଗ ଥିଲା। ଦୁଶାସନ ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି, ଆମ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୁଶାସନ, 500ରୁ ଅଧିକ, ଲକ୍ଷରୁ ଅଧିକ ଟଙ୍କାର କଇଁଛ ଆସୁଥିଲା ଏବଂ ମୋଟୁ ପୋଲିସ ମଧ୍ୟ ଛାନଭିନ କରୁଛି ଏବଂ ଏହା ପଛରେ ଗୋଟେ ବଡ଼ ରାକେଟ୍ ଥିଲା କି, ଯେଉଁମାନେ ରୀତିମତ ଏହି ଚୋରା ଚାଲାଣ କରୁଥିଲେ କଇଁଛର?
ହଁ, ଦେଖନ୍ତୁ ଜ୍ୟୋତି, ଏଇଟା ହଉଛି ମାଲକାନଗିରି ଜିଲ୍ଲା ପାଇଁ ଏକ ରୀତିମତ ବ୍ୟବସାୟ। ଯେହେତୁ ମାଲକାନଗିରି ଜିଲ୍ଲାରେ କଇଁଛର ମାଂସର ବେଶୀ ଚାହିଦା ରହିଛି, ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟବସାୟୀ ଆନ୍ଧ୍ରରୁ ଚୋରାରେ କଇଁଛ ମାଲକାନଗିରି ଜିଲ୍ଲାକୁ ଚାଲାଣ କରୁଛନ୍ତି। ତେଣୁ ଆଜି ଯେତେବେଳେ ମୋଟୁ ବନ ବିଭାଗ ଖବର ପାଇଲା ଯେ ଦିଟା ପିକଅପ୍ ଭ୍ୟାନରେ କଇଁଛ ଆସୁଛି ମାଲକାନଗିରି ଜିଲ୍ଲାକୁ, ତେଣୁ ଆନ୍ଧ୍ର ଓଡ଼ିଶା ଯୋଉ ବର୍ଡର ଅଛି ସେଇଠି ଛକି ବସିଥିଲା। ତେଣୁ ସକାଳୁ ସକାଳୁ ବନ ବିଭାଗ ଏଇ ଦୁଇଟି ଗାଡିକୁ ଜବତ କରି 500, ପାଖାପାଖି 500 କଇଁଛକୁ ଜବତ କରିଥିବାର ଜଣାପଡିଛି ଜ୍ୟୋତି।
କାହା ପାଖକୁ ଏଗୁଡ଼ିକ ଯାଉଥିଲା?
ଯେହେତୁ ଏଇଟା ମାଲକାନଗିରି ଜିଲ୍ଲାରେ ଖୁଚୁରା ବେପାରୀ ମାନେ ସେଇ ବେପାରୀ ମାନଙ୍କଠୁ ନେଇକି ବିକ୍ରି କରିବାର ଏଇଟା ଗୋଟେ ଅଛି, ଚାଲିଛି ବହୁତ ଦିନ ହେଲା। କଇଁଛର ଯୋଉ ଦାମ ଅଛି କେଜି ପ୍ରାୟ 300ରୁ 400 ଟଙ୍କାରେ ଏଇ ଜିଲ୍ଲାରେ ବିକ୍ରି ହଉଛି। ତେଣୁ କଇଁଛର ମାଂସର ଚାହିଦା ଯେହେତୁ ଅଧିକା ରହୁଛି ଜିଲ୍ଲାରେ, ସେଥିପାଇଁ ରୀତିମତ ଗୋଟେ ରାକେଟ ମଧ୍ୟ ଆ ପଛରେ ରହିଛି।
ବଡ଼ ରାକେଟ ଏଥିରେ ସମ୍ପୃକ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଦୁଶାସନ ଆପଣଙ୍କର ପୁରା ଆଲୋଚନା ପାଇଁ।